ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋ ବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଦର୍ଶକ ବନ୍ଧୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଆପଣଙ୍କର 1 ଏପ୍ରିଲ 2026 ଠାରୁ 30 ଏପ୍ରିଲ 2026, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି ମିଥୁନ ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ମିଥୁନ ରାଶି ହେଉଥିବ, ମୃଗଶିରା, ଆରଦ୍ରା, ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି, ଅଧିପତି ଗ୍ରହ ହେଉଛନ୍ତି ବୁଧ ମହାଗ୍ରହ। ଏପ୍ରିଲ ମାସର ରାଶିର ଭବିଷ୍ୟ ଫଳ କ'ଣ ରହିବ? ଧନ, ପ୍ରେମ, ପାରିବାରିକ, ମାନସିକ, ସନ୍ତାନ, ରାଜନୀତି, କର୍ମକ୍ଷେତ୍ର, ଏ ବିଷୟରେ ସମ୍ପୂର୍ଣ୍ଣ ଟପିକରେ ଆଲୋଚନା କରିବା। ଟପିକ ପ୍ରଥମ ଶେଷ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ଦେଖନ୍ତୁ। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଥିବ, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ନୂତନ ଜାତକ ପ୍ରସ୍ତୁତି, ଜାତକ ବିଚାର ପାଇଁ ଯଦି ଆପଣ ଯୋଗାଯୋଗ କରିବାକୁ ଚାହୁଁଛନ୍ତି ବା ବାସ୍ତୁ ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ଆମର କାର୍ଯ୍ୟାଳୟ ସହିତ ଯୋଗାଯୋଗ କରିବା ସହିତ ଉକ୍ତ ଫୋନ୍ ନମ୍ବରରେ ଯୋଗାଯୋଗ କଲେ ନିଶ୍ଚିନ୍ତ ଭାବରେ ପରାମର୍ଶ ପାଇଁ ସମୟ ଆପଣଙ୍କୁ ଦିଆଯିବ। ଦର୍ଶକ ବନ୍ଧୁ, ମିଥୁନ ରାଶି, ଆପଣଙ୍କର ବୁଧ ମହାଗ୍ରହ ହେଉଛନ୍ତି ରାଶ୍ୟାଧିପତି ଗ୍ରହ। ତେଣୁ ବିଗତ ମାସମାନଙ୍କରେ ସମସ୍ୟା ଯାହା ଥିଲା, ନିଶ୍ଚିନ୍ତ ରୂପରେ ଏ ସମସ୍ୟାର କିଛି ଅନ୍ତ ଘଟିବ। ଏପ୍ରିଲ ମାସ 1 ତାରିଖ 2026 ଠାରୁ ଆପଣଙ୍କର ପରିବର୍ତ୍ତନର ଏ ରାଶିରେ ବହୁତ ଅନେକ ପରିବର୍ତ୍ତନ ଦେଖାଦେବ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କର ଦୀର୍ଘ ଦିନର ଯେଉଁ ଶାରୀରିକ ଅସୁସ୍ଥତା ବୃଦ୍ଧି ଘଟୁଥିଲା, ତାହାର ନିଶ୍ଚିନ୍ତ ଭାବରେ ଉପଶମ ପାଇବେ। ଚିନ୍ତା କ୍ଲେଶ ଦୂରୀଭୂତ ହେବ। ମନର ଉତ୍ସାହ ଆପଣଙ୍କର ବଢ଼ିବ। ଆର୍ଥିକ ସ୍ଥିତିକୁ ନେଇ ମଜବୁତ ହେବା ସହିତ ଅର୍ଥ ଆଗମନ ଏବଂ ଯାହା ଆପଣଙ୍କର ଖର୍ଚ୍ଚ ଥିଲା, ତାହା ନିଶ୍ଚିନ୍ତ ଆପଣଙ୍କ କଣ୍ଟ୍ରୋଲ ଭିତରେ ରହିବ। ବିଶେଷ କରି ସଞ୍ଚୟ କ୍ଷେତ୍ରରେ ଯଥେଷ୍ଟ ଶୁଭ ଫଳ ନ ପାଇଲେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟ ବାକିଆ ରହିବ ନାହିଁ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଏହିଭଳି ସମସ୍ୟା ଯଦି ଥିଲା, ତାହା ଦୂର ହେବ। ପରିବାର ଭିତରେ ଭାତୃ ଭଗ୍ନୀଙ୍କ କ୍ଷେତ୍ରରେ ସୁସମ୍ପର୍କ ବୃଦ୍ଧି ହେବ। ପରିବାରକୁ ନେଇକି ଉତ୍ସାହିତ କାର୍ଯ୍ୟ କରିବା ପାଇଁ ଆପଣ ଆଗେଇବେ। କୌଣସି ଭୂମି ଗୃହ ନିର୍ମାଣ ବା କୌଣସି ବାକିଆ କାର୍ଯ୍ୟକୁ ନେଇକି ଆପଣ ତ୍ୱରାନ୍ୱିତ କରିପାରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ଉଚ୍ଚ ଫଳ ଆଶା ବା ସେମାନଙ୍କର ମାର୍ଗଦର୍ଶିତା ଚାପମୁକ୍ତ ହେଇକି ସଫଳ ପ୍ରାପ୍ତି ହେବେ। ପ୍ରେମ ବା ଲଭ୍ ସମ୍ପର୍କରେ ଆପଣଙ୍କ ଭିତରେ ଭଲ ବୁଝାମଣା ଜାରି ରହିବ। ସମ୍ପର୍କ ଆଗକୁ ବଢ଼ିବ। ଆପଣ ଭାବିଥିବା ସମସ୍ତ କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ ରୂପୀ ସଫଳ ପ୍ରାପ୍ତି କରିପାରିବେ। ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ ସମସ୍ୟାର ଅନ୍ତ ଘଟିବା ସହିତ କର୍ମଜୀବୀ ମହିଳାମାନେ ସେମାନଙ୍କର ଆର୍ଥିକ ସ୍ଥିତିକି ମଜବୁତ କରିବେ। କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ଉନ୍ନତି ପରିଲକ୍ଷିତ କରିବା ସହିତ ଆଗଭର ହେଇ ସମସ୍ତ କାର୍ଯ୍ୟରେ ସଫଳ ପ୍ରାପ୍ତି କରିବେ। ବିଶେଷ କରି ଏ ମାସରେ ସନ୍ତାନମାନଙ୍କୁ ନେଇକି ଶୁଭ ଫଳ ପ୍ରାପ୍ତ କରିବା ସହିତ ସନ୍ତାନମାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯଦି ସନ୍ତାନ କ୍ଷେତ୍ରରେ କୌଣସି ଗ୍ରହ ଯୋଗ ରହୁଛି, ଆପଣଙ୍କର ଭବିଷ୍ୟତ ପାଇଁ ଉଜ୍ଜଳମୟ ହେଉଛି। ବିଶେଷ କରି କର୍ମ ନିଯୁକ୍ତି କ୍ଷେତ୍ରରେ କୌଣସି କ୍ଷେତ୍ରରେ ଶୁଭ ଫଳ ପାଇବା ଆପଣଙ୍କ ପାଇଁ ମନ ଉଣା ହେଇପାରେ, କିନ୍ତୁ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭ ଫଳ ପାଇବେ। ଉତ୍ସାହ ପ୍ରତ୍ୟେକ ମୁହୂର୍ତ୍ତରେ କମ୍ ଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଉତ୍ସାହ ବୃଦ୍ଧି ଘଟିବ। କର୍ମ ନିଯୁକ୍ତି କ୍ଷେତ୍ରରେ ସରକାରୀ ବା ବେସରକାରୀ ସ୍ତର ବ୍ୟକ୍ତିମାନଙ୍କ କ୍ଷେତ୍ରରେ ମାନସିକ ଚାପ ଦୂର ହୋଇ କର୍ମ ତତ୍ପର ହେଇକି ସମସ୍ତ କାର୍ଯ୍ୟ ସମ୍ପାଦନ କରିପାରିବେ। ପ୍ରାୟତଃ ମନ ଭିତରେ ଟିକେ ଭୟ ବା ଆଶଙ୍କା ଦେଖା ଦେଇପାରେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଆପଣ ଚେଷ୍ଟା ଜାରି ରଖନ୍ତୁ। ବିଶେଷ କରି ବ୍ୟବସାୟିକ ସଫଳତା ପାଇବା ପାଇଁ ଆପଣଙ୍କର ନୂତନ ବ୍ୟବସାୟ ପ୍ରତି ଚିନ୍ତା ବ୍ୟକ୍ତ କରିବାର ଅଛି। ଯଦି ପୂର୍ବ ବ୍ୟବସାୟକୁ ଆପଣ ଚଲାନ୍ତୁ, କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଆର୍ଥିକ ସ୍ଥିତି ମଜବୁତ ହେବ। ବାଣିଜ୍ୟ କ୍ଷେତ୍ରରେ ଅଧିକ ଆପଣ ଚିନ୍ତାଶୀଳ ହେବେ, କିନ୍ତୁ ସଫଳ ପ୍ରାପ୍ତି କରିବେ। ରାଜନୀତି କ୍ଷେତ୍ରରେ ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ସହିତ ଭଲ ଲିଡ଼ିଂ କରିବେ ଏବଂ ଆଗ ଆଭର ହେଇ କାର୍ଯ୍ୟ କରିବା, ସମସ୍ତଙ୍କର ଗୋଟିଏ ପ୍ରିୟ ପାତ୍ର ହେବା ସଦୃଶ ସଫଳ ପ୍ରାପ୍ତି କରିବେ।
ମାନସିକ ଚାପ ଦୂର କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। କୌଣସି ଗୋଟିଏ ଛୋଟ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇପାରେ, ସତର୍କତା ଅବଲମ୍ବନ କରିବେ। ଏ ମାସରେ ଆପଣଙ୍କର 2 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ କିଛି ସତର୍କତା ଅବଲମ୍ବନ କରନ୍ତୁ। ବିଶେଷ କରି ଦୂରାନ୍ତର ଯାତ୍ରା, ତୀର୍ଥ ଭ୍ରମଣ, ଦେବ କାର୍ଯ୍ୟରେ ମନୋନିବେଶ କରିବା, ଆଧ୍ୟାତ୍ମିକ ପରିବେଶ ନେଇ ଆପଣ ବହୁତ ଉତ୍ସାହୀ ରହିବେ। ବନ୍ଧୁ ଲାଭ, ବନ୍ଧୁ ଦ୍ୱାରରେ ମାଙ୍ଗଳିକ କର୍ମରେ ଯୋଗଦାନ, ଅନେକ କ୍ଷେତ୍ରରେ ନୂତନ ଦ୍ରବ୍ୟ କ୍ରୟ କରିବାର ସୁଯୋଗ ମଧ୍ୟ ସୃଷ୍ଟି କରିବ। ଏ ମାସରେ ବିଶେଷ କରି କୌଣସି ଗୋଟିଏ ପୂର୍ବ ସମ୍ପର୍କକୁ ନେଇକରି ଆପଣ ବହୁତ ଖୁସି ଜାହିର କରିବେ। ସମ୍ପର୍କ ମଧ୍ୟ ବହୁତ ଆଗକୁ ବଢ଼ିବ। ଦର୍ଶକ ବନ୍ଧୁ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ମହାରୁଦ୍ର ଶିବଙ୍କର ପଞ୍ଚାକ୍ଷର ମନ୍ତ୍ର ପାଠ କରିବା ସହିତ ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ନିଶ୍ଚିନ୍ତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।